ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଆ ସେ ଗାଈର ଆତ୍ମକାହାଣୀ। ଗାଈର ଆତ୍ମକାହାଣୀ। ଉପକ୍ରମ। ଗୃହପାଳିତ ପଶୁଙ୍କ ଭିତରେ ମୁଁ ଗୋଟିଏ। ମା ପରି ମୁଁ ଦୁଧ ଦେଇ ମଣିଷକୁ ବଞ୍ଚାଏ ବୋଲି ମୋତେ ଗୋମାତା କହନ୍ତି। ନହେଲେ ମୁଁ ସବୁଠାରେ ଗାଈ ନାମରେ ପରିଚିତ। ପୃଥିବୀର ପ୍ରତ୍ୟେକ ସ୍ଥାନରେ ମୋର ଆଦର ରହିଛି। ମୋତେ ପ୍ରାୟ ସମସ୍ତେ ପାଳନ୍ତି। ତା ବଦଳରେ ମୁଁ ସେମାନଙ୍କୁ ଦୁଧ ଦିଏ। ମୁଁ ଗୋଟିଏ ନିରୀହ ପଶୁ। ମୋ ଦେହର ଗଠନ। ମୋ ଦେହର ରଙ୍ଗ ଧଳା। ବିଭିନ୍ନ ସ୍ଥାନରେ ମୋ ବନ୍ଧୁ କୁଟୁମ୍ବଙ୍କର ରଙ୍ଗ ବିଭିନ୍ନ ପ୍ରକାରର। କିଏ ଧଳା ତ କିଏ କଳା। ଦେହ ଉପରେ କଅଁଳ ଲୋମ ପୂର୍ଣ୍ଣ ହୋଇଛି। ସେଥିଯୋଗୁଁ ଶୀତ କାକର କି ପାଣି ପବନ ମୋତେ ବାଧେ ନାହିଁ। ମୋର ଚାରୋଟି ଗୋଡ଼। ଗୋଡ଼ ତଳେ କଠିନ ଖୁରା ଅଛି। ତା ଫଳରେ ମୁଁ କଣ୍ଟା କି ପଥରରେ ମଧ୍ୟ ସହଜରେ ଚାଲିପାରେ। ମୋର ଦୁଇଟି ଶିଙ୍ଗ, ଦୁଇଟି କାନ, ଦୁଇଟି ଆଖି ଏବଂ ଗୋଟିଏ ଲାଞ୍ଜ ଅଛି। ଲାଞ୍ଜ ଅଗରେ ଥିବା ବାଲ ସାହାଯ୍ୟରେ ମୁଁ ମଶା ମାଛିକୁ ଘଉଡ଼ାଇ ପାରେ। ଶିଙ୍ଗ ସାହାଯ୍ୟରେ ମୁଁ ଲଢ଼େଇ କରି ଶତ୍ରୁଠାରୁ ରକ୍ଷା ପାଏ। ମୋ ପାଟିର ଉପର ପାଖକୁ ଟାଣ ମାଢ଼ି ଅଛି। ମୋର ଛାମୁ ଦାନ୍ତ ନାହିଁ, କିନ୍ତୁ ମାଢ଼ିର ତଳ ପାଖେ ଆଠଟି ଓ ପ୍ରତି କଳରେ ଛଅଟି ଦାନ୍ତ ଅଛି। ମୋ ପେଟ ତଳକୁ ପହ୍ନା ଅଛି। ସେଥିରେ ଲାଗିଛି ଚାରୋଟି ଚିର। ସେହି ଚିର ବାଟେ କ୍ଷୀର ବାହାରେ। ମୁଁ କ'ଣ ଖାଏ? କଅଁଳ ଘାସ ଖାଇବାକୁ ମୁଁ ଭଲ ପାଏ। ଏହା ଛଡ଼ା କୁଟା, ନାଡ଼, କୋଳଥ, ବିରି, ମୁଗ, କୁଣ୍ଡା ଓ ପେଜ ଆଦି ମଧ୍ୟ ଖାଏ। ଖାଇବା ବେଳେ ମୁଁ ତରବରରେ ଗିଳି ପକାଏ। ପୁଣି ଯେତେବେଳେ ସମୟ ପାଏ, ସେତେବେଳେ ଗିଳି ପକାଇଥିବା ଜିନିଷକୁ ପୁଣି ପାଟିକୁ ଆଣି ଭଲ ରୂପେ ଚୋବାଏ। ଲୋକେ ଏହାକୁ ମୋର ପାକୁଲି କହନ୍ତି। ପାକୁଲି କରିବା ଦ୍ୱାରା ମୋର ଖାଦ୍ୟ ପଦାର୍ଥ ହଜମ ହୋଇଯାଏ। ମୁଁ ଯେତେବେଳେ ଭଲ ଖାଦ୍ୟ ଖାଇବି, ସେତିକି ବେଶୀ କ୍ଷୀର ଦେଇପାରିବି। ଯିଏ ମୋତେ ପାଳିଥାନ୍ତି, ମୋର ଖାଇବା ପାଇଁ ସେ ସବୁ ଯୋଗାଡ଼ କରନ୍ତି। ତା ଛଡ଼ା ମୁଁ ବେଳେ ବେଳେ ପଡ଼ିଆରେ ଚରେ। ମୁଁ କ'ଣ କରେ? ମୋର ଦୁଧ ଖୁବ୍ ଦରକାରୀ। ପିଲାମାନେ ମୋ ଦୁଧ ଖାଇ ବଞ୍ଚନ୍ତି। ଦୁଧରେ ସବୁ ପ୍ରକାରର ସାର ରହିଛି। ଦୁଧରୁ ଦହି, ଲହୁଣୀ, ଛେନା ଓ ଘିଅ ଇତ୍ୟାଦି ତିଆରି ହୁଏ। ଏସବୁ ଅତି ପବିତ୍ର ପଦାର୍ଥ। ଲୋକେ ଏସବୁ ନେଇ ଠାକୁରଙ୍କ ପାଖେ ଭୋଗ ଲଗାନ୍ତି। ପର୍ବପର୍ବାଣୀ, ବ୍ରତ, ଓଷା ବେଳେ ଏସବୁ ଖୁବ୍ ପବିତ୍ର ଖାଦ୍ୟ ମନେକରି ଲୋକେ ଖାଆନ୍ତି। ଦୁଧରୁ ଆହୁରି ଅନେକ ମିଷ୍ଟାନ୍ନ ପଦାର୍ଥ ଲୋକେ ତିଆରି କରନ୍ତି। ଛେନାରୁ ରସଗୋଲା, ଗୋଲାପୀଜାମୁ, ଗଜା ଆଦି ତିଆରି ହୁଏ। କାକରା, ମଣ୍ଡାରେ ଛେନାପୁର ଦିଆଯାଏ। ମୋ ଦୁଧରୁ ବାହାରୁଥିବା ଘିଅ ହୋମ ଯଜ୍ଞରେ ବ୍ୟବହୃତ ହୋଇଥାଏ। ମୋ ଗୋବର ମଧ୍ୟ ଖୁବ୍ ପବିତ୍ର। ଗୋବରରେ ଘର ଲିପା ପୋଛା କଲେ ଦୁର୍ଗନ୍ଧ ଦୂର ହୋଇଯାଏ। କେତେକ ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଗୋବର ସବୁ ପ୍ରକାରର ଫସଲ ପାଇଁ ଉତ୍ତମ ସାର। ତେଣୁ କୃଷକମାନେ ମୋ ଗୋବରକୁ ସାଇତି ରଖି ବିଲବାଡ଼ରେ ପକାନ୍ତି। ଗୋବରକୁ ଶୁଖାଇ ଜାଲ ରୂପେ ବ୍ୟବହାର କରନ୍ତି। ଏହାକୁ ଘଷି କୁହାଯାଏ। ମୁଁ ମରିଯିବା ପରେ ମୋର ହାଡ଼, ଶିଙ୍ଗ ଓ ଛାଲ ମଧ୍ୟ ମନୁଷ୍ୟମାନଙ୍କ କାର୍ଯ୍ୟରେ ଲାଗେ। ମୋର ଖୁରାରୁ ଗୋରଚିନା ବାହାରେ। ସେଥିରେ କେତେକ ଔଷଧ ତିଆରି ହୁଏ। ମୋ ଠାରୁ ଜନ୍ମିଥିବା ଅଣ୍ଡିରା ବାଛୁରୀ ଗୁଡ଼ିକ ବଡ଼ ହେଲେ ବଳଦ ହୁଅନ୍ତି। ଆଗେ ବଳଦର ବିନା ସାହାଯ୍ୟରେ କୌଣସି ପ୍ରକାରର ଚାଷ କାର୍ଯ୍ୟ ହୋଇପାରୁନଥିଲା। ଏବେ ମଧ୍ୟ ବଳଦ କୃଷି କାର୍ଯ୍ୟ ପାଇଁ ଖୁବ ଦରକାରୀ। ମୁଁ ହଳ କରେ ଓ ଶଗଡ଼ ଟାଣେ। ଶେଷ କଥା, ହିନ୍ଦୁମାନେ ମୋତେ ଗୋମାତା କହି ଦେବତା ରୂପେ ପୂଜା କରନ୍ତି। ତେଣୁ ସେମାନେ ମୋତେ ମାରନ୍ତି ନାହିଁ। କିନ୍ତୁ ଅନ୍ୟ ଧର୍ମର ଲୋକମାନେ ମୋତେ ହାଣି ମୋର ମାଂସ ଖାଆନ୍ତି। ତଥାପି ମୁଁ ପୃଥିବୀର ସବୁ ଲୋକଙ୍କର ଉପକାର କରିଥାଏ। ସମସ୍ତଙ୍କୁ ମା ପରି କ୍ଷୀରଦାନ ଦିଏ। ତେଣୁ ମଣିଷ ସମାଜ ମୋର ଉନ୍ନତି ପାଇଁ ଅଧିକ ଉଦ୍ୟମ କଲେ ମୁଁ ମଧ୍ୟ ମଣିଷକୁ ବେଶୀ ପରିମାଣରେ ସାହାଯ୍ୟ କରିବି।